ଷଷ୍ଠ ଶ୍ରେଣୀ ଗଣିତରେ ଆମେ ପୂର୍ବ କ୍ଲାସ୍ ମାନଙ୍କରେ ଆଲୋଚନା କରିଥିଲୁ ସପ୍ତମ ଅଧ୍ୟାୟ ଅନୁପାତ। ଆଜି ଆମେ ସପ୍ତମ ଅଧ୍ୟାୟର ଆଲୋଚନା କରିବା ସମାନୁପାତ, ଯାହାର ଅର୍ଥ ସମ ଅନୁପାତ। ୟା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ସିଲେକ୍ଟ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ତୁରନ୍ତ ପାଇପାରିବେ। ତାହେଲେ ଡେରି ନକରି ଆରମ୍ଭ କରିନେବା ସମାନୁପାତ ବା ସମ ଅନୁପାତ। ଗୋଟେ ଅନୁପାତ ଦିଆହେଇଥିବ, ସେ ଅନୁପାତର ସମ ଅନୁପାତ ଆଉ ଗୋଟେ ଆସିବ, ତାହେଲେ ଆମେ ତାକୁ କହିବା ସମାନୁପାତ। ଏମିତିକି ଏଠି ଗୋଟେ ଉଦାହରଣ ଦିଆହେଇଛି, 5ଟି କଲମର ଦାମ 45 ଟଙ୍କା, 8ଟି ଖାତାର ଦାମ 72 ଟଙ୍କା। କଲମ ସଂଖ୍ୟା ଆଉ ଖାତା ସଂଖ୍ୟା ମଧ୍ୟରେ ଅନୁପାତ କେତେ? କଲମ ସଂଖ୍ୟା 5, ଖାତା ସଂଖ୍ୟା 8। ତାହେଲେ ଆମର ଅନୁପାତ ପାଇଗଲେ ଆମେ 5:8, ବା ଭଗ୍ନାଂଶରେ ଆମେ ତାକୁ ଲେଖିଲେ ଆମେ ଲେଖିବା 5 ବିଭକ୍ତ 8। ସେହିପରି ଆମେ ଦେଖିବା କଲମର ଦାମ ଆଉ ଖାତାର ଦାମ ମଧ୍ୟରେ ଅନୁପାତ କେତେ? କଲମର ଦାମ କେତେ? 45, ଖାତାର ଦାମ 72। 5ଟି କଲମର ଦାମ 45 ଟଙ୍କା, 8ଟି ଖାତାର ଦାମ 72 ଟଙ୍କା। ତାହେଲେ ଆମର ଅନୁପାତ ଆସିଗଲା 45 ବିଭକ୍ତ 72, ବା ଆମେ ତାକୁ କହୁଛୁ 45:72। ଯଦି ଆମେ ୟାକୁ ଲଘିଷ୍ଠ ଆକାରରେ ପ୍ରକାଶ କରିବା, ତାହେଲେ ଆମେ ଦେଖିବା 5 ନୂଆ 45, ସେହିପରି 8 ନୂଆ 72। ତାହେଲେ ଏଠି ଦେଖ ପିଲାମାନେ, 9 9 କ୍ୟାନସେଲ୍ ହେଇଯାଉଛି, ଆଉ ରହୁଛି 5/8, ବା 45 ବିଭକ୍ତ 72କୁ ଆମେ ଯଦି ଲଘିଷ୍ଠ ଆକାରରେ ପ୍ରକାଶ କରୁଛୁ, ଆମେ ପାଉଛୁ 5/8। ତାହେଲେ ଆମର ଅନୁପାତ କେତେ ହେଲା? ସେଇ ସମାନ 5:8। ତାହେଲେ ଦେଖ ପିଲାମାନେ, କଲମ ଆଉ ଖାତାର ଅନୁପାତ ଯାହା, ସେମାନଙ୍କର ମୂଲ୍ୟର ଅନୁପାତ ମଧ୍ୟ ସେଇଆ। ତେଣୁ ଆମେ ଲେଖିପାରିବା 5:8 ସମାନ 45:72। ତାକୁ ଯଦି ଆମେ ଚିହ୍ନ ଆକାରରେ ଲେଖିବା, 5:8 is equal to 45:72। ଏଇ ଯେଉଁ ଚାରିଟା ବିନ୍ଦୁର ଚିହ୍ନ ଅଛି, ଏଇ ଚାରିଟା ବିନ୍ଦୁର ଚିହ୍ନକୁ ଆମେ କ'ଣ କହୁଛୁ? ସମାନୁପାତର ଚିହ୍ନ, ବା ଆମେ ୟା ବଦଳରେ ସମାନ ଚିହ୍ନ ମଧ୍ୟ ବେଳେବେଳେ ଲେଖାଯାଏ। ଠିକ୍ ଅଛି। ତାହେଲେ ଏଇ ଯେଉଁ ଚାରିଟା ବିନ୍ଦୁ ରହିଲା, ୟାକୁ ଆମେ କହୁଛୁ ସମାନୁପାତର ଚିହ୍ନ, ବା ୟାକୁ ସମାନ ବୋଲି ମଧ୍ୟ ଲେଖାଯାଏ। ଦେଖ ପିଲାମାନେ, ଏହିପରି ଦୁଇଟି ଅନୁପାତର ସମାନତାକୁ ଗୋଟିଏ ସମାନୁପାତ ବୋଲି କୁହାଯାଏ। ଦୁଇଟି ସଂଖ୍ୟାର ଅନୁପାତ ଅନ୍ୟ ଦୁଇଟି ସଂଖ୍ୟାର ଅନୁପାତ ସହ ସମାନ ହେଲେ ଚାରୋଟି ସଂଖ୍ୟାକୁ ସମାନୁପାତରେ ଅଛନ୍ତି ବୋଲି କୁହାଯାଏ। ପଢ଼ିଲା ବେଳେ ଏଇ ଚାରୋଟି ବିନ୍ଦୁକୁ ଆମେ ସମାନୁପାତ କହିପାରିବା ବା ସମାନ ବୋଲି ପଢ଼ିପାରିବା। ଠିକ୍ ଅଛି। ଲେଖିଲା ସମୟରେ ଆମେ ୟାକୁ ଦୁଇ ପ୍ରକାର ଲେଖିପାରିବା, 5:8 ସମାନ 45:72, ବା 5:8 ସମାନୁପାତ 45:72। ଅନୁପାତ ପଢ଼ିଲା ବେଳେ ଆମେ କେତେକ ପଦ ବିଷୟରେ ଆଲୋଚନା କରିଥିଲୁ। ଏବେ ଆମେ ସମାନୁପାତ ସହିତ ସମ୍ପୃକ୍ତ କେତେକ ପଦର ଆଲୋଚନା କରିବା। ଅନୁପାତରେ ଆମେ ଆଉ ଥରେ ଟିକେ ଦେଖିନେବା। ଆମ 5:8 ଏଠି ଲେଖା ହେଇଛି। ଏ ଯେଉଁ ପ୍ରଥମରେ 5 ଅଛି, ୟାକୁ କ'ଣ କୁହାଯାଉଥିଲା? ପୂର୍ବପଦ, ପୂର୍ବ ପଦ। ସେହିପରି ଯେଉଁ 8 ଅଛି, ତାକୁ କ'ଣ କୁହାଯାଉଥିଲା? ପରପଦ। ଠିକ୍ ସେହିଭଳି ସମାନୁପାତରେ ମଧ୍ୟ କେତେକ ପଦ ଅଛି, ଆମେ ସେଗୁଡ଼ାକ ଦେଖିନେବା। ଦେଖ, ଏକ ସମାନୁପାତରେ ଥିବା ପ୍ରଥମ ଅନୁପାତର ପୂର୍ବପଦ ଆଉ ଦ୍ୱିତୀୟ ଅନୁପାତର ପରପଦକୁ ସମାନୁପାତର ପ୍ରାନ୍ତପଦ କୁହାଯାଏ। ଏଠି ଯେଉଁ ଉଦାହରଣ ଦିଆହେଇଛି 5:8 is equal to 45:72, ଏଥିରେ ପ୍ରଥମ ଅନୁପାତର ପୂର୍ବପଦ କିଏ? 5। ଦ୍ୱିତୀୟ ଅନୁପାତର ପରପଦ କିଏ? 72। ଏଗୁଡ଼ାକୁ ଦୁଇଟାକୁ କ'ଣ କୁହାଯିବ? ପ୍ରାନ୍ତପଦ। ସମାନୁପାତରେ 5 ଆଉ 72 ହେଲେ ପ୍ରାନ୍ତପଦ। ଠିକ୍ ସେହିପରି ପ୍ରଥମ ଅନୁପାତର ପରପଦ ଆଉ ଦ୍ୱିତୀୟ ଅନୁପାତର ପୂର୍ବପଦକୁ ସମାନୁପାତର ମଧ୍ୟପଦ କୁହାଯାଏ। କାରଣ 8 ଆଉ 45 ଏ ଦୁଇଟା ମଝିରେ କିରି ଅଛନ୍ତି, ସେଥିପାଇଁ ଏହାକୁ କ'ଣ କୁହାଯାଏ ନା ମଧ୍ୟପଦ। 8 ହେଉଛି ପ୍ରଥମ ଅନୁପାତର ପରପଦ, 45 ହେଉଛି ଦ୍ୱିତୀୟ ଅନୁପାତର ପୂର୍ବପଦ। ଠିକ୍ ଅଛି।
ତାହେଲେ 8 ଆଉ 45 ହେଉଛି ଏଇ ସମାନୁପାତର ମଧ୍ୟପଦ। ଠିକ୍ ସେହିପରି ଏଇ ଯେଉଁ ସମାନୁପାତ ଦିଆହେଇଛି, ଏଥିରେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। ତେଣୁକରି 72କୁ କ'ଣ କୁହାଯିବ ନା ଚତୁର୍ଥ ସମାନୁପାତୀ। ଠିକ୍ ଅଛି। ସେଇଭଳିଆ 45କୁ କୁହାଯିବ ତୃତୀୟ ସମାନୁପାତୀ। ଏବେ ଆମକୁ କିଛି ପ୍ରଶ୍ନ ଦିଆହେଇଛି, ଆମେ ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେଖିବା। ଦେଖ, ଏମାନଙ୍କ ମଧ୍ୟରୁ ପ୍ରଥମ ଅନୁପାତ ସହ ଅନ୍ୟ କେଉଁ ଅନୁପାତଟି ଏକ ସମାନୁପାତ ଗଠନ କରିବ, ତାକୁ ବାଛି ଡାହାଣ ପଟେ ଥିବା ଖାଲି ଘରେ ଲେଖ। ତାହେଲେ ପ୍ରଥମ ପ୍ରଶ୍ନର ଉତ୍ତର ତୁମମାନଙ୍କ ପାଇଁ କରିଦିଆହେଇଛି, ଆମେ ଦେଖିନେବା। 1:2 କାହା ସହିତ ସମାନୁପାତ ହେବ? ଅର୍ଥାତ୍ 1/2କୁ ଆମେ କାହା ସହିତ ସମାନୁପାତ କରିପାରିବା? ସେ ଲେଖିଛି ଉତ୍ତର 8:16। କେମିତି କଲା ଆମେ ଦେଖିବା ନା, ଉପରେ 8 ଗୁଣିଲେ 8 ହେଉଛି, ତଳେ 8 ଗୁଣିଲେ 8 1 8, 8 ଦୁଣେ 16। କିନ୍ତୁ ଅନ୍ୟ କୌଣସିଟି ସମାନ ଗୁଣନ ଫଳ ବାହାରିବ ନାହିଁ। ଯେମିତିକି ଆମେ ଯଦି 3 ଗୁଣିବା, ଉପରେ 3 ଗୁଣିବା, ତଳେ 3 ଗୁଣିବା, ଲବରେ 3, ହରରେ 3, ତାହେଲେ ଆମେ 3 ବିଭକ୍ତ 6 ପାଉଛେ। କିନ୍ତୁ ଏଠି 3 ବିଭକ୍ତ 4 ଅଛି, ତାହେଲେ ହେବ ନାହିଁ। ପୁଣି ଆମକୁ ଦିଆହେଇଛି 8 ଅନୁପାତ 20। ତାହେଲେ ଆମେ ପ୍ରଥମଟାକୁ 8 କରିବା ଅର୍ଥ ଆମେ ଲବରେ 8 ଗଣିବା, ସେହିପରି ଆମକୁ ହରରେ ମଧ୍ୟ 8 ଗଣିବା ପାଇଁ ପଡ଼ିବ, ନହେଲେ ଭଗ୍ନାଂଶଟି ଚେଞ୍ଜ ହେଇଯିବ। ତାହେଲେ ଆମେ ଭଗ୍ନାଂଶକୁ ଚେଞ୍ଜ କରିପାରିବା ନାହିଁ। 8 ଦୁଣେ 16, କିନ୍ତୁ ସେ ଦେଇଛି 8:20। ଆମେ ଉତ୍ତର ଦେଖିଥିଲେ 8:16। ତାହେଲେ ଏବେ ଆମେ ଦ୍ୱିତୀୟ ପ୍ରଶ୍ନ ଦେଖିବା। ଖ ନମ୍ବର ପ୍ରଶ୍ନ ଆମକୁ ଦିଆହେଇଛି 3 ଅନୁପାତ 4। 3 ଅନୁପାତ 4 ସହିତ କେଉଁଟା ମିଶିବ ଆମେ ଦେଖିବା। 4 ଅନୁପାତ 3, ଇଏ କସ୍ମିନ କାଳେ ହେବ ନାହିଁ, ଜଣାପଡ଼ିଯାଉଛି। 30:40 ଚେକ୍ କରିବା ଆମେ। 3କୁ 30 କରିବା ପାଇଁ 10ରେ ଗୁଣିବା ଦରକାର। ତାହେଲେ ଆମେ ଲବକୁ 10ରେ ଗୁଣିବା, ପୁଣି ହରକୁ ମଧ୍ୟ 10ରେ ଗୁଣିବା, ଦେଖିବା ସେଇଟା ଠିକ୍ ହେଉଛି କି ନାହିଁ। 3 10 30, 4 10 40, ତାହେଲେ ଠିକ୍ ହେଇଗଲା। ତାହେଲେ ଆମେ ଲେଖିନେବା 3 ଅନୁପାତ 4 ସମାନୁପାତି କାହା ସହିତ? 30 ଅନୁପାତ 40, 30 ଅନୁପାତ 40। ଏଇଭଳିଆ ଭାବେ ତୁମେ ଗ ନମ୍ବର ପ୍ରଶ୍ନ, ଘ ନମ୍ବର ପ୍ରଶ୍ନ ଆଉ ଅ ନମ୍ବର ପ୍ରଶ୍ନ କରିପାରିବ ଏବଂ ତା'ର ଉତ୍ତର ଆମ କମେଣ୍ଟ ବକ୍ସରେ ଦେଇପାରିବ। ୟାପରେ ଆମେ ଦେଖିବା ଏକ ସମାନୁପାତର ପ୍ରାନ୍ତପଦ ଆଉ ମଧ୍ୟପଦ ଦ୍ୱୟ ମଧ୍ୟରେ ସମ୍ପର୍କ କ'ଣ ଅଛି। ଆମେ ଗୋଟେ ଅନୁପାତ ସମାନୁପାତ ଦିଆହେଇଛି 5:6 ସମାନୁପାତ 60:72। 60:72କୁ ଆମେ ସମାନୁପାତ ଅଛି କି ନାହିଁ ଆଗେ ଚେକ୍ କରିନେବା। ତାହେଲେ 60 ବିଭକ୍ତ 72 ହେଲା। ୟାକୁ ଯଦି ଆମେ ଲଘିଷ୍ଠ ଆକାରରେ ପ୍ରକାଶ କରିବା, ତାହେଲେ 12ରେ କଟୁଛି, 12 ପଞ୍ଚା 60, 1272, 5:6 ହେଲା। ତାହେଲେ ଏଇଟା ସମାନୁପାତରେ ଅଛି। ୟାର ପ୍ରାନ୍ତ ପଦ ଦ୍ୱୟ କିଏ କିଏ? 5 ଓ 72। ତାହେଲେ ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ କେତେ ହେବ? ପ୍ରାନ୍ତ ପଦ ଦ୍ୱୟର ଗୁଣ 5 ଗୁଣନ 72 ସମାନ 360। ଠିକ୍ ସେହିପରି ମଧ୍ୟପଦ ଦ୍ୱୟର ଗୁଣଫଳ, ମଧ୍ୟପଦ ଦ୍ୱୟ ଏଠି କିଏ କିଏ ଅଛନ୍ତି? 6 ଆଉ 60। 6 ଆଉ 60କୁ ଗୁଣିଲେ ମଧ୍ୟ ଆମେ ପାଉଛେ 360। ଏଠୁ ଆମେ କ'ଣ ଶିଖିଲେ ତାହେଲେ ନା ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ ସମାନ ମଧ୍ୟପଦ ଦ୍ୱୟର ଗୁଣଫଳ। ତାପରେ ଆମକୁ କିଛି କରିକି ଦେଖିବା ପାଇଁ ଦିଆହେଇଛି। 1:2 is ସମାନୁପାତ 8:16। ତାହେଲେ ଆମର ଏଇଠି ପ୍ରାନ୍ତ ପଦ କିଏ କିଏ? 1 ଗୁଣନ 16, ତାହେଲେ ଆମେ ପାଇଲେ 16। ଠିକ୍ ସେହିପରି ମଧ୍ୟପଦ ଦ୍ୱୟ କିଏ କିଏ? 2 ଆଉ 8। ତାହେଲେ 2 ଗୁଣନ 8 କଲି ମୁଁ, ଆମେ ପାଇଲେ 2 ଅଷ୍ଟା 16। ସେହିପରି 3:4 ସମାନୁପାତ 54:72। ତାହେଲେ ଏଇଠି ପ୍ରାନ୍ତପଦ କିଏ କିଏ? 3 ଗୁଣନ 72। ମଧ୍ୟପଦ ଦ୍ୱୟ କିଏ କିଏ? 4 ଗୁଣନ 54। ଆମେ ଗୁଣିକିରି ଦେଖିନେବା ଗୁଣଫଳ ସମାନ ଆସୁଛି କି ନାହିଁ। ଆମେ ପାଇଲେ 3 ଦୁଣେ 6, 3 ସତାଏ 21, 216, 4 ଚଉ 16, ହାତକୁ ଗଲା 1, 4 ପଞ୍ଚା 20, 1 21, 216, ସମାନ ସମାନ ପାଇଗଲେ। ଏବେ ଆମେ ଥାର୍ଡ଼ଟା ଦେଖିନେବା।
5:9, 15:27। ପ୍ରାନ୍ତ ପଦ ଦ୍ୱୟ କିଏ କିଏ? 5 ଗୁଣନ 27 ହେଇଯିବ। ତାହେଲେ 5 ଗୁଣନ 27 ହେଲେ ଆମେ କେତେ ପାଇବା? 5 ସତା 35ର 5, ହାତକୁ ଗଲା 3, 5 ଦୁଣେ 10, 3 13, 135। ଠିକ୍ ସେହିପରି ମଧ୍ୟପଦ ଦ୍ୱୟ 9 ଗୁଣନ 15, 15 ନୂଆ 135। ଏଇଟା ମଧ୍ୟ ସମାନ ହେଇଗଲା। ତାହେଲେ ଆମେ ପୁରା ଜାଣିଗଲେ ପ୍ରାନ୍ତ ପଦଦ୍ୱୟର ଗୁଣଫଳ ସମାନ ମଧ୍ୟପଦ ଦ୍ୱୟର ଗୁଣଫଳ, କେବଳ ସମାନୁପାତରେ ଥିଲେ ଏଇଟା ହେଉଛି। ୟା ପରେ କିଛି ଉଦାହରଣ ଦିଆହେଇଛି, ଆମେ ଦେଖିନେବା। ଉଦାହରଣ 1ରେ ଅଛି, 10, 20, 30, 60 ସଂଖ୍ୟା ଚାରିଟି ସମାନୁପାତିକ ଅଟନ୍ତି କି, ଆମକୁ ପଚାରିଛି। ତାହେଲେ ଆମେ କରିନେବା 10 ଅନୁପାତ 20 ପ୍ରଥମ ଅନୁପାତ, ଦ୍ୱିତୀୟ ଅନୁପାତ ହେଉଛି 30 ଅନୁପାତ 60। ତାହେଲେ 10 ଅନୁପାତ 20କୁ ଆମେ କଲେ ଲଘିଷ୍ଠ ଆକାରରେ ପ୍ରକାଶ କରିବା, 10 1 10, 10 ଦୁଣେ 20, ଆମେ ପାଇଲେ 1 ବିଭକ୍ତ 2। ସେହିପରି 30 ଦୁଣେ 60, 1 ବିଭକ୍ତ 2। ତାହେଲେ ଏଇଟା ସମାନୁପାତରେ ଅଛି ବା ଆମେ ଅତଏବ ଲେଖିପାରିବା 10, 20, 30, 60 ସମାନୁପାତୀ ଅଟନ୍ତି। 2 ନମ୍ବର ଉଦାହରଣ ଦେଖ ପିଲାମାନେ, 4, 7, 8, 14 ସଂଖ୍ୟା ଗୁଡ଼ିକ ସମାନୁପାତୀ ଅଟନ୍ତି କି? ଆମକୁ ଏଠି ଦୁଇଟା ପ୍ରଣାଳୀରେ ସମାଧାନ କରି ଦିଆହେଇଛି। ଆମେ ଦୁଇଟା ଯାକ ପ୍ରଣାଳୀ ଦେଖିନେବା। ପ୍ରଥମ ପ୍ରଣାଳୀ କ'ଣ? ଯେମିତି ଆମେ ପ୍ରଥମ ଉଦାହରଣଟି ଦେଖିଲେ, 4 ଓ 7ର ଅନୁପାତ 4:7, 8 ଆଉ 14ର ଅନୁପାତ 4:7। ତାକୁ ଲଘିଷ୍ଠ ଆକାରରେ ପ୍ରକାଶ କରାହେଇଛି। 2 ଚଉ 8, 2 ସତାଏ 14। ଠିକ୍ ଅଛି, ତାହେଲେ ସମାନୁପାତୀ ଅଟନ୍ତି। ଦ୍ୱିତୀୟ ପ୍ରଣାଳୀ ବା ବିକଳ୍ପ ପ୍ରଣାଳୀ ଆମେ ଦେଖିବା। ଦ୍ୱିତୀୟ ପ୍ରଣାଳୀ କ'ଣ ହେଉଛି ନା ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ ମଧ୍ୟପଦ ଦ୍ୱୟର ଗୁଣଫଳ। ପ୍ରାନ୍ତ ପଦ ଏଇଠି କିଏ କିଏ? 4 ଓ 14। ମଧ୍ୟପଦ 7 ଆଉ 8। 7 ଅଷ୍ଟାଏ 56, 14 ଚଉ 56। ଆମେ ପାଇଗଲେ। ତାହେଲେ ଯଦି ସମାନ ହେଇଗଲା ଦେଖିବା ଆମେ, ତାହେଲେ ଏଗୁଡ଼ାକ ଚାରିଟା ଯାକ ସମାନୁପାତୀ ଅଟନ୍ତି। ଉଦାହରଣ 3 ଦେଖ, 190:76 ସମାନୁପାତ 10:4। ସମାନୁପାତ ଠିକ୍ ବା ଭୁଲ ପରୀକ୍ଷା କର କୁହାହେଇଛି। ତାହେଲେ ପ୍ରଥମ ଅନୁପାତ କେତେ ହେଲା ଆମର? 190:76। ତାକୁ ଲଘିଷ୍ଠ ଆକାରରେ ପ୍ରକାଶ କରାହେଇଛି। ଲଘିଷ୍ଠ ଆକାରରେ ପ୍ରକାଶ କଲେ ଆମେ କେତେ ପାଉଛେ? 19 10 190, 19 ଚଉ 76। ତାହେଲେ ଆମେ ସିଧାସଳଖ ଦ୍ୱିତୀୟ ଅନୁପାତଟି ପାଇଗଲେ। ତାହେଲେ ପ୍ରଥମ ଅନୁପାତ is equal to ଦ୍ୱିତୀୟ ଅନୁପାତ, ଦତ୍ତ ସମାନୁପାତଟି ଠିକ୍ ଅଛି। ୟା ଛଡ଼ା ଆମେ କ'ଣ କରିପାରିବା ନା ପ୍ରାନ୍ତ ପଦଦ୍ୱୟର ଗୁଣଫଳ ଓ ମଧ୍ୟପଦ ଦ୍ୱୟର ଗୁଣଫଳ ଆମେ ଚେକ୍ କରିପାରିବା। ଯେମିତିକି 190 ଇଣ୍ଟୁ 4, 19 ଚଉ 76, 760। ଠିକ୍ ସେହିପରି ମଧ୍ୟପଦ ଦ୍ୱୟ 76 ଇଣ୍ଟୁ 10, ଆମେ ତାକୁ ମଧ୍ୟ ଗୁଣିକରି ଦେଖିପାରିବା। ତାହେଲେ ଆମର ଗୁଣଫଳ କେତେ ହେଉଛି? 760। ପ୍ରାନ୍ତ ପଦଦ୍ୱୟ ଆଉ ମଧ୍ୟପଦ ଦ୍ୱୟର ଗୁଣଫଳ ସମାନ ହେଇଗଲା, ତେଣୁ ଏଇଟା ଏକ ସମାନୁପାତୀ ଅଟେ, ସମାନୁପାତଟି ଠିକ୍ ଅଛି। ଏବେ ଆମେ ଉଦାହରଣ 4ଟିକୁ ଦେଖିନେବା। ଗୋଟିଏ ଶ୍ରେଣୀର ବାଳକ ଓ ବାଳିକା ସଂଖ୍ୟାର ଅନୁପାତ ଦିଆହେଇଛି 2:3। ବାଳିକା ସଂଖ୍ୟା 21 ହେଲେ ବାଳକ ସଂଖ୍ୟା କେତେ ହେବ? ବାଳକ ସଂଖ୍ୟା ଆଉ ବାଳିକା ସଂଖ୍ୟାର ଅନୁପାତ ହେଉଛି 2:3। ବାଳକ ସଂଖ୍ୟା 2 ହେଲେ ବାଳିକା ସଂଖ୍ୟା 3। ତାହେଲେ ଆମେ ୟାକୁ ଦେଖ ପିଲାମାନେ, ଆମକୁ ଏଠି ମାଗିଛି ବାଳକ ସଂଖ୍ୟା, ତାହେଲେ ଆମେ ବାଳକ ସଂଖ୍ୟାକୁ ଡାହାଣ ପଟେ ରଖିବା। ତେଣୁକରି ଲେଖା ହେଇଛି ବାଳିକା ସଂଖ୍ୟା 3 ହେଲେ ବାଳକ ସଂଖ୍ୟା ହେଉଛି 2। ସେହିପରି ବାଳିକା ସଂଖ୍ୟା 1 ହେଲେ ବାଳକ ସଂଖ୍ୟା କେତେ ହେଇଯିବ ନା ଏପଟେ ଯେଉଁ ବାଳିକା ସଂଖ୍ୟା ଅଛି ସେପଟେ ଯାଇକରି ସେଠି ହରଣ ହେଇଯିବ। ତାହେଲେ 2:3 ବା 2 ବିଭକ୍ତ 3। ତାପରେ ଏଇ 1କୁ ଆମେ ବର୍ତ୍ତମାନ କେତେ କରିବା? ବାଳିକା ସଂଖ୍ୟା ଦିଆହେଇଛି ଆମ ପ୍ରଶ୍ନରେ 21, ତାହେଲେ ବାଳିକା ସଂଖ୍ୟା 21 ହେଲେ ବାଳକ ସଂଖ୍ୟା ହେବ 2 ବିଭକ୍ତ 3 ଗୁଣନ 21। 3 ସତା ଆମେ ପାଇଲେ 21, 7 ଦୁଣେ 14, ତାହେଲେ ବାଳକ ସଂଖ୍ୟା ଆମେ ପାଇଗଲେ 14। ଅତଏବ ବାଳକ ସଂଖ୍ୟା 14। ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି ତାହେଲେ ଲାଇକ୍ କରିବାକୁ ଜମା ବି ଭୁଲିବେ ନାହିଁ। ତା ସହିତ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ। Sharing is caring, so must share. ତା ଛଡ଼ା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ସିଲେକ୍ଟ ଅଲ୍ କରିନେବେ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ତୁରନ୍ତ ପାଇପାରିବେ।
ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ, ଆମେ ୟାର ଅଭ୍ୟାସ କାର୍ଯ୍ୟ ନେଇକି ଆସିବୁ। ସ୍କୁଲ ଖୋଲା ହେବା ପର୍ଯ୍ୟନ୍ତ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୋସିଆଲ ଡିଷ୍ଟାନ୍ସକୁ ପାଳନ କରି ମାସ୍କ ପିନ୍ଧି ବୁଲାବୁଲି କରନ୍ତୁ। ଅତି ଜରୁରୀ କାମ ନହେଲେ ଘରୁ ବାହାରନ୍ତୁ ନାହିଁ। ଧନ୍ୟବାଦ।